ହାଇ ଫ୍ରେଣ୍ଡସ୍, ଆଜି ଆମେ ପଢ଼ିବା ମୋଗଲ ଯୁଗର ସମ୍ରାଟମାନଙ୍କ ବିଷୟରେ। ଗୋଟିଏ ସେକେଣ୍ଡରେ କେବଳ ଦୁଇଟି ମାତ୍ର ୱାର୍ଡ଼କୁ ମନେ ରଖିପାରିଲେ ଆମେ ଟୋଟାଲ ମୋଗଲ ଯୁଗକୁ କମ୍ପ୍ଲିଟ୍ କରିପାରିବା। କାହା ପରେ କିଏ ଆସିଥିଲେ, କିଏ ପ୍ରଥମେ ଆସିଥିଲେ, କିଏ ଶେଷରେ ଆସିଥିଲେ, କିଏ କେଉଁ କାମ କରିକି ଯାଇଛନ୍ତି, ସବୁକିଛି ଆମେ କେବଳ ଗୋଟିଏ ମିନିଟ୍ରେ ହିଁ ଜାଣିପାରିବା। That ବି କେବଳ ଦୁଇଟି ୱାର୍ଡ଼ ମନେ ରଖି। କ'ଣ ସେ ୱାର୍ଡ଼? ଭାଜ ସବ୍, ଭାଜ ସବ୍। ବିରେ ବାବର, ଏଚ୍ରେ ହୁମାୟୁନ, ଏରେ ଆକବର, ଜେରେ ଜାହାଙ୍ଗୀର, ଏସ୍ରେ ଶାହଜାହାନ, ଏରେ ଆଉରଙ୍ଗଜେବ, ବିରେ ବାହାଦୁର ଶାହ ଜାଫର। ବାବର ହେଉଛନ୍ତି ମୋଗଲ ସାମ୍ରାଜ୍ୟର ପ୍ରତିଷ୍ଠାତା ବା ପ୍ରଥମ ମୋଗଲ ସମ୍ରାଟ। ବାହାଦୁର ଶାହ ଜାଫର ହେଉଛନ୍ତି ଶେଷ ମୋଗଲ ସମ୍ରାଟ। ଜାହାଙ୍ଗୀରଙ୍କର ଅନ୍ୟ ନାମ ସଲିମ। ଶାହଜାହାନ ତାଜମହଲ ନିର୍ମାଣ କରିଥିଲେ, ଶାହଜାହାନାବାଦ ନଗରୀ ନିର୍ମାଣ କରିଥିଲେ ଆଉ ମୟୂର ସିଂହାସନ ମଧ୍ୟ ନିର୍ମାଣ କରିଥିଲେ। ଆଉରଙ୍ଗଜେବକୁ ଜିନ୍ଦାପୀର କୁହାଯାଏ। ସେ ବିବିକା ମକବରା ନିର୍ମାଣ କରିଥିଲେ, ଯାହା ଅବିକଳ ଦେଖିବାକୁ ଶାହଜାହାନଙ୍କର ତାଜମହଲ।